ରଗାଣ୍ଡି, ପଇସା ନଉଛୁ ହାଡେ ହାଡେ, ଛତା ଦେଖୁଛୁ ଇଆଡେ ସିଆଡେ।
ଶଳା ଟଙ୍କିକି 2 ଟଙ୍କା ଦଉନି, ବହୁତ ଛୋ ଛା ହଉଛି। ଯାଉଛି ଯାଉଛି। ସାନ୍ତେ, ଟିକେ ଧରିଲ।
No, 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 no.
ଆଜି କାହାକୁ ବି ଛାଡ଼ିବେନି। ହଁ, ଶେଷରେ ଆମ ଝୁମୁରି ଖାଇଗଲେ।
ହଁ, ହାଣିଦେବା।
ଗାଁ ବାଲା କାହାକୁ ବି ଛାଡ଼ିବେନି, କାଲି ହାଣି ପକେଇବା। ଆସୁ ଆଜିର।
ଶୁଣ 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 ଶୁଣ, କେହି ବ୍ୟସ୍ତ ବିବ୍ରତ ହୁଅ ନାହିଁ। ବର୍ତ୍ତମାନ ଆମର ଶ୍ରୀ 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 108 ଶ୍ରୀ ଗାଣ୍ଡିମରା ଗୋବର୍ଦ୍ଧନ ଗୋଛାୟତ ନିଜ ଘରକୁ ପଦାର୍ପଣ କରୁଛନ୍ତି। ହେ ଶୁଣ।
ସାନ୍ତେ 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 ସାନ୍ତେ।
देखा आपने लापरवाही
ଉପରେ ଚଢିଆ, ଉପରେ ଚଢିଆ।
ଚାଲ।
ଆଜ୍ଞା, ସେ ଦି ଜଣ ଅଛନ୍ତି, ଆମର ପାଖ ଗାଁ ଆର ଗାଁର ଲୋକ ଦି ଜଣ।
କଣ ପାଇଁ ଆଇଛନ୍ତି ଏଠିକି?
ଆଜ୍ଞା, ତାଙ୍କ ଝୁମୁରିକି କିଏ ନେଇଗଲା।
ମୋ ଝୁମୁରି କି କିଏ ନେଇଗଲା? ଝୁମୁରି।
ସାନ୍ତେ ସାନ୍ତେ ସାନ୍ତେ, ଆଉ ଝୁମୁରି ତାଙ୍କ ଛେଳି ନା।
ଆରେ, ମୋର ହେଲେ କଣ ନାହିଁ କଣ ହେଇଯାଇଥାନ୍ତା।
ମୋ ଆଖି ସାମ୍ନାରେ ତୁରନ୍ତ ଯାଇଛୁ। ଶଳା, ତୋ ସକାଶେ ମୋ ପାନଟା ଏଇନେ ପଳେଇଥାନ୍ତା। ଯା।
ଆରେ।
ଏ କାହାକୁ ନାଲି ଦେଖାଉଛ? ଏ ତମର ଫାଟୁକୁ ଫୁଟୁ, ଆମର କଣ ଯାଇଛି? ହାଁ?
ସେ କଣ ଭାବୁଛୁ ତୁ ନିଜକୁ? ମୋ ଘରେ ଆସିକି ମତେ ହାଇମି ଦେଖାଉଛୁ? ଅଗା ଢିଙ୍କିକି କାଠ ଭାବୁଛୁ? ଟେକି ଟେକିକା ବାଡେଇବି ରେ ପୁଅ।
ମୋ ନାଁ ଭଙ୍ଗା ହଜାରୀ। ମୋର ଗୋଟିଏ ଛେଳି ଥିଲା, ତା ନାଁ ଝୁମୁରି। ତମ ଗାଁ ପିଲା ତାକୁ ନେଇଛନ୍ତି ଚୋରି କରି। ଏଇ ନିଅ ମୋର ଦରଖାସ୍ତ, ଏଇ ମୋର ଗୁହାରି।
ସାନ୍ତେ, ସିଏ କଣ କହିଦେଲା ଟିକେ ହଉ ବାଧିଲା।
ଆମ ଗାଁ ନାଳରେ ସାଲୁ ବାଲୁ ପୋକ। ମୁଁ ତମ ଦରଖାସ୍ତ ରଖିବି? ତମେ କି ବାଳର ଲୋକ?
ସାନ୍ତେ, କଥାଟା ହାର୍ଡ ହଉଛି।
ଟିକେ ପାଣି ମିଶେଇ ଦିଏ।
ତମେ ଚିହ୍ନି ନା ମତେ?
ତୁ ଶଳାଟି କଣ ଉପାଡ଼ିବୁ ମୁଁ ଦେଖିବି।
ଚାଲ ଧର ଧର ଧର, ମାରି ପକେଇବି, ଚାଲ ଧର।
ଆଁ?
ସାର୍, ଭୁଲ ଅଛି, ମତେ ଧରିବାକୁ କହିଲି ସାର୍।
ଆଁ? ତତେ ଗୁଣ୍ଡା ଦେଖାଉଛ, ଗୁଣ୍ଡା? ଆଁ? ମୋ ଭାଇକି ଡାକିବି? ଡାକେ ତ ଭାଇକି ଡାକେ, ଡାକିବି।
ତୋ ଭାଇ କଣ ଉପାଡ଼ିବ ମୁଁ ଦେଖିବି।
ଡାକିବି ତ?
ଆରେ ଡାକେ। ଏତେ ନାଲି କଣ ହେ? କଣ ଭୁଲ ମୋର? ଆଁ?
ଏ ଭୁଲ ତମର ନୁହଁ, ତମ ଗାଁ ପିଲାଙ୍କର। ଆଉ ମୋ ଛେଳି ଝୁମୁରି ଚୋରି ହେଇଛି। ମୁଁ ସେଇ ବାଟ ଦେଇକି ଖୋଜିବାକୁ ଗଲା ବେଳେ ତମ ଗାଁ ପିଲା ଭୋଜି କରୁଛନ୍ତି, କିନ୍ତୁ ମତେ ମଟନ ମଟନ ବାସୁଛି। ମାନେ ହିଁ ଚୋରି କରିଛନ୍ତି।
ମଟନ ଆମ ଗାଁ ପିଲା ଖାଇଛନ୍ତି? ଶଳେ, ମଟନ ତ ମୁଁ ଖାଏ। ଏ ଶ୍ୱଶୁର ପିଲେ ମାଂସ ବଡ଼ିରେ ମଟନ ମସଲା ପକେଇ ଦେଇଛନ୍ତି। ଇଏ ଶ୍ୱଶୁର ପୁଅ ଭୁଲରେ ପଳେଇ ଆଇଛି ମୋ ପାଖକୁ। ଆରେ ପୁଅ, ତୁ ବୋଧେ ଭୁଲ ଜାଗାକୁ ପଳେଇ ଆଇଛୁ। ଏ 8 ଖଣ୍ଡ ମୌଜାରେ ଏକା ମୁଁ ଖାଏ ମଟନ, ସେମାନେ ମାଂସ ବଡ଼ି ରାନ୍ଧି ଦେଇଛନ୍ତି।
ଆଉ ପଇସା ଦେଇକି ସିନା ଖାଆନ୍ତିନି, ଚୋରେଇକି ତ ଖାଇପାରିବେ।
ଆରେ, ଯୋଉଠି ଚୋରି ଚାରି ହୁଏ ମୁଁ ଆମ ପିଲାଙ୍କୁ ପଠାଇ ତ। ଶଳେ, ମତେ ନ ଜଣେଇକି ଏକଲା ଆଉ ଖାଇଦେଲେନି ତ।
ଏ କଣ ଗୁଣଗୁଣ ହଉଛ ମ?
ଏ, ଆମ ଗାଁ ପିଲା ମଟନ ଖାଇନାହାନ୍ତି, ସେ ମାଂସ ବଡ଼ିରେ ମଟନ ମସଲା ପକେଇ ଦେଇଥିଲେ।
ଏଠି ଅନେଇଲ, ଯଦି ତମ କଥା ମିଛ ହେଇଥାଏ ତାହେଲେ ମୋ ଭାଇ ଭୟଙ୍କରର 2.5 କିଲିଆ ହାତ, ବୁଝିଲ ତ? ଭୟଙ୍କର, ଆସିଲୁ।
ତୋ ଭାଇର ମଞ୍ଜ ଟାଣ ଅଛି।
ମୋ ନାଁ ଭୟଙ୍କର, ନା ଯେମିତି କାମ ବି ସେମିତି। ଗୋଟିଏ ବିଧା ମାରିବି, ଝାଡ଼ା ସବୁ ପାଣି ହେଇଗଳିଯିବ, ମୁତ ସବୁ ବରଫ ହେଇଗଳିଯିବ।
ତୋର କଣ ଫେଣ ଅଧିକା?
କଣ କହିଲ? ମୋ ଫେଣ ଅଧିକା? ଦେଖିବ ଏବେ, ଦେଖିବ ଏବେ।
ଦେଖି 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 ଦେଖି। ଅଗାଣ୍ଡି।
अबे साले।
कौन है ये?
ତତେ ଏଠି ବାଡେଇକି ଦରମରା କରିସାରିଲେଣି, ତୁ ଏଠି ଶଳାଟି ଘୁମଉଛୁ। ବାଡ଼ା ତାକୁ, ବାଡ଼ା।
ବାଡ଼େଇଲା।
ବାଡ଼ା ତାକୁ, ବାଡ଼ା ତାକୁ, ବାଡ଼ା ତାକୁ, ବାଡ଼ା ବାଡ଼ା।
ଶଳା ଅଡ଼କାଇଦିନ ମୋ କୁକୁଡ଼ାଟା କିଏ ନେଇଗଲା, ଆଜି ମୋ ଝୁମୁରି କିଏ ନେଇଗଲା। ଆମେ ଏଠି କିଛି କହୁନୁ ବୋଲି ଆମକୁ ହଇରାଣ କରୁଛ ନା?
ଭାଇ, ଚାଲ ଆମେ ଆଗେ ଥାନାରେ କେସ୍ ଦବା, ଛାଡ଼ିବାନି ଏମାନଙ୍କୁ ଆମେ।
ଚାଲ।
ଭାସିଗଲା ସେଇଠୁ।
ଆ ଯା ହେ, ମୋ ଥାନାକୁ ଯିବୁ, ଆମେ ବି ଦେଖିବୁ।
ଏଟା ଯାଉଛୁ ରେ, ଦେଖିବା ଆମେ ତମ କଣ କରିବୁ।
ଶଳେ ମାଇଲେ ତ ମାଇଲେ, ମୋ ଅସ୍ତ୍ର କୁଆଡେ, ମୋ ବସ୍ତ୍ର କୁଆଡେ, କିଛି ଜାଣି। ଶଳେ କି ମଟନ ଖାଇଲେ ଯେ ମୋର ଏଠି ଝୋଳ ବାହାର କରିକି ପଳେଇଲେ। ଏ, ଉଠେ।
ହାୟ ରେ ମଣିଷ, ଏ କେମିତି ମଣିଷ? ଉପରେ ଅମୃତ, ପୁଣି ଭିତରେ ତା ବିଷ।